ରଥଖଳାରେ ରୂପକାରମାନେ ଗତକାଲି ଅନୁକୂଳ କରିଛନ୍ତି ନାଟଗଡ଼ୁ। ପ୍ରତି ରଥରେ 8ଟି ଲେଖାଏଁ ମୋଟ 3 ରଥର 24 ଗୋଟି ନାଟଗଡ଼ୁ ନିର୍ମାଣ କରାଯିବ। ସେପଟେ 42 ଚକରେ ଚକ ଅଖ ସଂଯୋଗ କରାଯାଇଛି। ଆଉ ସ୍ନାନ ପୂର୍ଣ୍ଣିମାକୁ ନେଇ 3 ରଥର ଶେଷ ହୋଇଛି ଚେଚିସ୍ ବା ଫ୍ରେମ୍ କାମ। ଆଜି ସୁଦ୍ଧା 9ଟି ଜଳଯନ୍ତ୍ର, 2ଟି ଲେଖାଏଁ 6ଟି ଗରଗରା, 8ଟି ଲେଖାଏଁ 24ଟି ନାଟଗଡ଼ୁ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥର 16ଟି ଲେଖାଏଁ କୋଣ ଗୁଜ ସରିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି ସରିଛି। ସେପଟେ 3 ରଥରେ 25ଟି ଦଣ୍ଡା ଲାଗିଛି। 3 ରଥରେ ସମାନ୍ତରାଳ ଭାବେ କାମ ଚାଲିଛି। ଫ୍ରେମ୍ ସମ୍ପୂର୍ଣ୍ଣ ହେବା ପରେ ଖୋଲି ଦିଆଯିବ। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳା ଏବେ ଚଳଚଞ୍ଚଳ ରହିଛି ଏବଂ ଯେତିକି ମହାପ୍ରଭୁଙ୍କ ରଥଯାତ୍ରା ନିକଟତର ହେଉଛି, ସେତିକି ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ରଥ କାମରେ। ଏବଂ ବିଶେଷ ଆଜି ଯେଉଁ ତିନି ରଥର ଥିଲା, ପ୍ରାୟତଃ 36ଟି ଚକ ଅଖକୁ ସଂଯୋଗକରଣ କରାଯାଇଛି। ପ୍ରାୟତଃ 18ଟି ଅଖ ଥିଲା ଏବଂ ପୂର୍ବରୁ ଭଉଁରୀ ତିଥିରେ ଆଉ ତିନି ରଥର ଯେଉଁ ନାହାକା ଅଖ ସଂଯୋଗକରଣ କରାଯାଇଥିଲା। ବିଶେଷ ଭାବେ ମୋ ସହିତ ଯେଉଁ ବଡ଼ ରଥର ବଳଭଦ୍ର ରଥଙ୍କର ବିଶ୍ୱକର୍ମା ସେବାୟତ ଅଛନ୍ତି ବାଳକୃଷ୍ଣ ବାବୁ। ଆଜି କ'ଣ କ'ଣ କାର୍ଯ୍ୟ ଆମେ ଦେଖୁଛେ? ଯଥେଷ୍ଟ ସମୟ ପୂର୍ବରୁ ଆଜି ଚକ ଅଖ ସଂଯୋଗକରଣ କରାଯାଇଛି। ଶୀତଳଷଷ୍ଠୀ ପରଦିନ ଆମେ ଯେଉଁ ଦେଖିଛେ ପୂର୍ବରୁ ଶୀତଳଷଷ୍ଠୀ ପରଦିନ କରିବା କଥା, କିନ୍ତୁ ଆଜି ବହୁତ ଶୀଘ୍ର ଚଳିତ ବର୍ଷ ରଥ କାମ ବହୁତ ଆଗୁଆ ଆଗୁଆ ଯାଇଛି।
ନିହାତି ଭାବରେ ଆମର ଏ ବର୍ଷ କାମ ବହୁତ ଦ୍ରୁତ ଗତିରେ ଅଗ୍ରଗତି ହେଉଛି ମହାପ୍ରଭୁଙ୍କ କୃପାରୁ। ଆମର ପ୍ରଥମ ପର୍ଯ୍ୟାୟ କାମ ଚକ ଅଖ ସଂଯୋଗ, ଯେଉଁଠିକି 42ଟି ଗୋଟି ଚକ ଆମର ସବୁ ସଂଯୋଗ କରିଛି। ଆପଣ ତିନି ରଥର ରଥ ଚକ ଅଖ ସଂଯୋଗ କରା ସରିଲାଣି। ତାପରେ ଆମର ଚକ ଅଖ ଗୋଳି ହେବ, ଯେଉଁ ନିର୍ଦ୍ଧାରିତ ସ୍ଥାନରେ ଯେତିକି ଦୂରତା ରକ୍ଷା କରି ପରସ୍ପର ଚକ ମଧ୍ୟରେ ଯେତିକି ଦୂରତା ରକ୍ଷା କରିବା କଥା, ତାକୁ ଆମେ ସେତିକି ଦୂରତାରେ ତାକୁ ଅବସ୍ଥାପିତ କରିବୁ। ଅବସ୍ଥାପିତ କଲା ପରେ ତାକୁ ଆମେ ଦଣ୍ଡା, ଯେଉଁଟାକି ଦେଖୁଥିଲେ ଦଣ୍ଡା ଫ୍ରେମ୍ ଆମ କାମ ସରିଛି, ଦଣ୍ଡା କାଟି ତା ଉପରକୁ ଉଠିବ। ଆଉ ଆଜି ଗୟଳ ମଧ୍ୟ ଆସିକିରି ଚାଳି ଭିତରକୁ ଦିଆହେଲାଣି। ଆମର ଗୟଳ ଦୁଇଟି ମୁଖ୍ୟ ଗୟଳ, ଛନ୍ଦା ଗୟଳ, ଯେଉଁଠି ଆମର ଚାରି ନାହାକାକୁ ସପୋର୍ଟିଂ କରିକି ଯେଉଁ ଗୟଳ ଯେଉଁଠି ରହିଥାଏ, ଯେଉଁଟା ମୁଖ୍ୟ ଗୟଳ, ଯେଉଁଠି ବଡ଼ ଗୟଳ ଦୁଇଟିକି ଆମେ ପ୍ରସ୍ତୁତ କରିବୁ। ପ୍ରସ୍ତୁତ କରିସାରିଲା ପରେ ଆମେ ଦଣ୍ଡା ଲାଗି ସାରିଲା ପରେ, ଚକ ଖବର ଦଣ୍ଡା ଲାଗି ସାରିଲା ପରେ ସେ ଗୟଳ ଦୁଇଟିକ ଆଗ ନିରାଡ଼ି ଓ ପଛ ନିରାଡ଼ିକି ଦୁଇଟି ଗୟଳ ଛନ୍ଦାଯିବ। ଛନ୍ଦା ଯାଇକି ତାକୁ କଣ୍ଟା ସଂଲଗ୍ନ କରିସାରିଲା ପରେ ଆମର ଚାରୋଟି ନାହାକା ପ୍ରସ୍ତୁତ ହୋଇଥାଏ। ସେ ନାହାକା ଯୋଡ଼ିକ ଗରଗରାରେ ଦ୍ୱାରା ତାକୁ ଦଣ୍ଡାରୁ ଗରଗରା ଦେଇକି ଆମର ଚାରିଟା ନାହାକା ଖଞ୍ଜାଯିବ। ସେ ଯେଉଁ ପ୍ରଥମ ପର୍ଯ୍ୟାୟ କାମ, ଯେଉଁ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଆମର କାମ ହେବା କଥା, ତାକୁ ପ୍ରସ୍ତୁତ ସବୁ ସରିଲାଣି। ବର୍ତ୍ତମାନ କେବଳ ଅପେକ୍ଷା ସମୟକୁ, ନିର୍ଦ୍ଧାରିତ ସମୟ ଆସିଲେ ସେ କାର୍ଯ୍ୟ ଗୁଡ଼ିକ ଆମେ ଏଠି ଉପସ୍ଥିତ କରିବୁ।
ଯାହା ଆପଣ ଶୁଣୁଥିଲେ, ଯେଭଳି ଭାବରେ କୁହାଯାଉଛି ନିର୍ଦ୍ଧାରିତ ସମୟ ପୂର୍ବରୁ ଚଳିତ ବର୍ଷ ସମସ୍ତ କାର୍ଯ୍ୟ କରାଯାଉଛି, କିନ୍ତୁ କହିପାରିବା ଆଜି ତିନି ରଥର ସମସ୍ତ ଚକ ଅଖ ସଂଯୋଗକରଣ ପ୍ରକ୍ରିୟା କରାଯାଇଛି। ତାପରେ ପରେ ମେଣ୍ଢି ଦିଆଯିବ, ମେଣ୍ଢି ପରେ ଯେଉଁ ରଥର ଯେଉଁ ଦଣ୍ଡା ଫ୍ରେମ୍ ରହିଛି ତାକୁ ଦିଆଯିବ। ଏଭଳି ଭାବରେ ଯେଉଁ କାମ ଆଗକୁ ଆଗକୁ ଅଗ୍ରଗତି କରୁଛି ଏବଂ ଯେତିକି ରଥଯାତ୍ରା ନିକଟତର ହେଉଛି, ସେତିକି କାର୍ଯ୍ୟ ମଧ୍ୟ ବେଶ ଗୁରୁତ୍ୱର ସହିତ ଏବଂ କାର୍ଯ୍ୟ ମଧ୍ୟ ବେଶ ଶୀଘ୍ର ଶୀଘ୍ର ଏ ବର୍ଷ ସମ୍ପନ୍ନ ହେବାକୁ ଯାଉଛି। ଏବଂ ଦେଖନ୍ତୁ, କହିବା ଯେତିକି ଆଗକୁ ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏବଂ ଦେବସ୍ନାନ ପୂର୍ଣ୍ଣିମା ଦିନ ହିଁ ଚାରି ନାହାକା ଉଠିବାର ବିଧି ରହିଛି। ହୁଏତ ଆଶା କରାଯାଉଛି ତାରି ପୂର୍ବରୁ ଚଳିତ ବର୍ଷ ଚାରି ନାହାକା ଉଠିପାରେ ବୋଲି। ତେବେ ସେ ସମୟକୁ ଅପେକ୍ଷା, ତେବେ ଯାହା ହେଉନା କାହିଁକି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥଖଳା ବି ଚଳଚଞ୍ଚଳ ରହିଛି। ସମସ୍ତେ ଲାଗି ପଡ଼ିଛନ୍ତି, ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କର ସେଇ ରଥ କାମରେ। ସେ ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟରେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।